ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମନ୍ତ୍ରିମଣ୍ଡଳରୁ ବିଦା ହେଲେ କୃଷିମନ୍ତ୍ରୀ ଦାମୋଦର ରାଉତ, ମୁଖ୍ୟମନ୍ତ୍ରୀ କହିଲେ ଘୋଷଣା। ତେବେ ମହଙ୍ଗା ପଡ଼ିଲା ବ୍ରାହ୍ମଣଙ୍କ ପ୍ରତି ଜାତିଆଣ ଆକ୍ଷେପ। ବିଜୟଙ୍କ ହାତ ଛାଡୁଛି ବିଜେପି। କେନ୍ଦ୍ରାପଡ଼ା ଗଣ୍ଡଗୋଳ ପରେ କସିଲା ଲଗାମ। ଜିଲ୍ଲା କାର୍ଯ୍ୟ ସମିତିରୁ ବହିଷ୍କାର ସହ ଦଳରୁ ବିଦା ଲାଗି ସୁପାରିଶ। ବିଜୟ ଆଣିଲେ ଷଡ଼ଯନ୍ତ୍ର ଥିଓରି। ନିଦରେ ଶୋଇଛି ସ୍ୱାସ୍ଥ୍ୟ ବିଭାଗ। ଠିକା ନର୍ସଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ସେବାରେ ଗୁରୁତର ସଙ୍କଟ, ରୋଗୀ ହନ୍ତସନ୍ତ। ଶୁଭଙ୍କର ପ୍ରସଙ୍ଗରେ ଓସିଏସ୍ ଶାସକ ଦଳ ଦୋଷ ଠେଲାଠେଲି, ବିରୋଧୀଙ୍କ ଅଭିଯୋଗ ଚଢ଼ା ଦରରେ ବିକାଯାଇଛି ଭିଭିଆଇପି ପାସ୍, ନିରପେକ୍ଷ ତଦନ୍ତ ଦାବି। ଗୁଜରାଟ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଲେ ବିଜୟ ରୂପାନୀ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ହିମାଚଳରେ ଜୟରାମ ଠାକୁରଙ୍କୁ ମିଳିପାରେ ଚୌକି। ପଦାକୁ ଆସିଲା ଆଉ ଜଣେ କେଳେଙ୍କାରୀ ବାବାଙ୍କ କଳା କାରନାମା। ବାବା ବୀରେନ୍ଦ୍ରଙ୍କ ଦିଲ୍ଲୀ ଆଶ୍ରମରେ ରେଡ୍ ପରେ ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା। ଆଶ୍ରମକୁ ଯାଇଥିବା କିଛି ଯୁବତୀଙ୍କ ପତ୍ତା ମିଳୁନି। ମହଙ୍ଗା ପଡ଼ିଲା ଜାତିଆଣ ମନ୍ତବ୍ୟ, ମନ୍ତ୍ରିମଣ୍ଡଳରୁ ବିଦା ହେଲେ ଦାମ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ମନ୍ତ୍ରିମଣ୍ଡଳରୁ ବିଦା ହେଲେ ଦାମୋଦର ରାଉତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ନାଟକୀୟ ଘଟଣାକ୍ରମରେ ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିବାଦୀୟ ଜାତିଆଣ ମନ୍ତବ୍ୟ ପାଇଁ ତାଙ୍କୁ ବହିଷ୍କାର କରାଗଲା। ଜାତି, ଧର୍ମ, ବର୍ଣ୍ଣକୁ ନେଇ କୌଣସି ମାନହାନି ସୂଚକ ଏବଂ ଅପମାନଜନକ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବହିଷ୍କାର ସମ୍ପର୍କିତ ଚିଠି ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନିଜ ତୁଣ୍ଡ ପାଇଁ ବାରମ୍ବାର ବିବାଦରେ ରହୁଥିବା ଦାମୋଦର ରାଉତ ନିକଟରେ ବ୍ରାହ୍ମଣଙ୍କୁ ଆକ୍ଷେପ କରି ଦଳକୁ ଅଡୁଆରେ ପକାଇଥିଲେ। ଗତ 18 ତାରିଖ ମାଲ୍ୟବନ୍ତ ମହୋତ୍ସବରେ ଆଦିବାସୀ ସ୍ୱାଭିମାନୀ ଏବଂ ବ୍ରାହ୍ମଣ ଭିକ ମାଗନ୍ତି ବୋଲି କହିବାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ରାଗରେ ନିଆବାଣ ହୋଇଥିଲେ ବ୍ରାହ୍ମଣ ସମାଜ। ଦାମଙ୍କ ଏହି ମନ୍ତବ୍ୟ ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା। ତେବେ ଶେଷରେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କଡ଼ା ପଦକ୍ଷେପ ନେଇ ଆଜି ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି।
I strongly disapprove of anyone who makes derogatory remarks against any caste, creed or religion. I have dismissed Dr. Raut from the Council of Ministers. A letter has been sent this evening to the Honorable Governor to accept this dismissal.
ଏପଟେ ମୁଖ୍ୟମନ୍ତ୍ରୀ ଦାମଙ୍କ ବହିଷ୍କାର ବିଷୟ ଘୋଷଣା କରିବା ସମୟରେ ନିଜ ନିର୍ବାଚନ ମଣ୍ଡଳୀ ବୋରିକି ହାଇସ୍କୁଲରେ ଏକ ବନ୍ଧୁମିଳନ ଉତ୍ସବରେ ଉପସ୍ଥିତ ଥିଲେ ଦାମୋଦର। ମନ୍ତ୍ରିମଣ୍ଡଳରୁ ବିଦା ହେବା ସମ୍ପର୍କରେ ପ୍ରତିକ୍ରିୟାରେ ଦାମ କହିଛନ୍ତି, ଯାହା ହେଲା ହେଲା, ଅସୁବିଧା କ'ଣ ହେଲା ବୋଲି କହିବା ସହ ମୁଁ ତ ଏଠି ଅଛି, ସେ ବିଷୟରେ କେମିତି କହିବି ବୋଲି ପ୍ରଶ୍ନ କରିଛନ୍ତି। ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ଦାମ। ବିଭିନ୍ନ ସମୟରେ ଦଳିତ ଅଙ୍ଗନବାଡି କର୍ମୀ ବ୍ରାହ୍ମଣଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ ଦାମୋଦର। ଯାଜପୁର ସଭାରେ ଅଙ୍ଗନବାଡି କର୍ମୀଙ୍କୁ ଆକ୍ଷେପ କରିଥିଲେ, ପରେ ଏନେଇ ଦୁଃଖ ପ୍ରକାଶ ବି କରିଥିଲେ। ହେଲେ ନିକଟରେ ବ୍ରାହ୍ମଣ ସମାଜକୁ ଦେଇଥିବା ମନ୍ତବ୍ୟ ଉପରେ ଚରମ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ଶୁଣିବା କେଉଁ ମନ୍ତବ୍ୟ ପାଇଁ ବିବାଦୀୟ ହୋଇପଡ଼ିଥିଲେ ମନ୍ତ୍ରୀ ଦାମୋଦର ରାଉତ।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ଛିଡ଼ା ହାତ 5 ପଇସା ଦିଅ, ଆଦିବାସୀ ଗୋଟେ ଭିକ ମାଗିବେ?
ଆପଣ ଶ୍ରୀମନ୍ଦିରକୁ ଗଲେ, ସେଠି କ'ଣ ସେ ଭିକା କରନ୍ତିନି? ସେ କ'ଣ ଟିକସ ନିଅନ୍ତି? ବ୍ରାହ୍ମଣମାନେ ଠିକ୍ ବୁଝିଛନ୍ତି ଯେ ମୁଁ ଯାହା କହିଛି ଭୁଲ କହିନାହିଁ, ସେମାନେ ଜାଣିଛନ୍ତି। ମୁଁ ତ ଅପମାନ ମୋଟେ କରିନି, କ୍ଷମା ମାଗିବି କାହିଁକି?
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡୀ। ମୁଁ କହିଲି କୋଉ ମହାଭାରତ ପଢିଛୁ? ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ନୁହଁ, ପଣ୍ଡୁକ ପୁତ୍ର ଯୁଧିଷ୍ଠିର, ମୁଁ ତାଙ୍କର ସଖା ଅର୍ଜୁନ।
ଦାମଙ୍କୁ ତୁଣ୍ଡ ଅଡୁଆ। ଅନେକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ଦାମ। ଦଳିତ ଅଙ୍ଗନବାଡି କର୍ମୀ ବ୍ରାହ୍ମଣଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ। ତେବେ ଯାଜପୁର ସଭାରେ ଅଙ୍ଗନବାଡି କର୍ମୀଙ୍କୁ ଆକ୍ଷେପ କରିଥିଲେ, ପରେ ଏନେଇ ଦୁଃଖ ପ୍ରକାଶ ବି କରିଥିଲେ ଦାମ। ନିକଟରେ ବ୍ରାହ୍ମଣଙ୍କ ପ୍ରତି ଆକ୍ଷେପ କରିଥିଲେ ଦାମ। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଆକ୍ଷେପ କରିଥିଲେ ଆଦିବାସୀ ସ୍ୱାଭିମାନୀ ବ୍ରାହ୍ମଣ ଭିକ ମାଗନ୍ତି। ତେବେ କହିଥିଲେ ଏନେଇ ରାଜ୍ୟ ତମାମ ବ୍ରାହ୍ମଣଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିଥିଲା।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡାମ, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ଦେଇ ମଧ୍ୟ ବେଶ ବିବାଦୀୟ ହୋଇପଡ଼ିଥିଲେ ଦାମୋଦର ରାଉତ। ତେବେ ମହିଳା ଯେଉଁମାନଙ୍କର ମାନେ ଯଦି ଦେଖିବା ପ୍ରତିଶତ 50% ହେବ ଓଡ଼ିଶାରେ ସଂଖ୍ୟା, ସେତେବେଳେ ମଧ୍ୟ ଦାମଙ୍କ ପ୍ରତି ଏତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଯାହା ଏବେ ନିଆଯାଇଛି ବ୍ରାହ୍ମଣଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ। ପ୍ରତିକ୍ରିୟା ଆପଣଙ୍କର ମ୍ୟାଡାମ।
ନାଇଁ, ଇଏ ବିଲକୁଲ ନବୀନ ବାବୁଙ୍କର ପ୍ରହସନ। ଅତୀତରେ ଦାମବାବୁ ମହିଳାମାନଙ୍କୁ, ଦଳିତମାନଙ୍କୁ, ଚାଷୀମାନଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ବିଭିନ୍ନ ସମୟରେ ଅପମାନିତ କରିଛନ୍ତି। ସେତେବେଳେ ନବୀନ ବାବୁ ଚୁପ୍ ଥିଲେ। ନବୀନ ବାବୁଙ୍କର ମନ୍ତବ୍ୟ ମୁଁ ଶୁଣୁଥିଲି, ସେ କହିଲେ କାଷ୍ଟ, କ୍ରିଡ, ରିଲିଜନ। ଆଉ ସେ ଜାଣିଥିବେ ସମ୍ବିଧାନରେ ଆମର ଗୋଟେ ଅଛି caste, creed, sex and religion. ତେଣୁ ମହିଳାମାନଙ୍କୁ ଅପମାନିତ କଲାବେଳେ ନବୀନ ବାବୁ କଣ ପାଇଁ ଚୁପ୍ ଥିଲେ? ଚାଷୀମାନଙ୍କୁ ଅପମାନିତ କଲା ବେଳକୁ ନବୀନ ବାବୁ କାହିଁ ଚୁପ୍ ଥିଲେ?
କିନ୍ତୁ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇଛି ମ୍ୟାଡାମ, ଆପଣ କଣ ତାକୁ ସ୍ୱାଗତ କରିବେନି?
ଦଳିତମାନଙ୍କୁ ଅପମାନିତ କଲା ବେଳକୁ କାହିଁ ଚୁପ୍ ଥିଲେ? ନାଇଁ, ଅସଲ କଥା ହେଲା ୟାଙ୍କର ସ୍ୱାର୍ଥ ସାଧନ ହଉଥିଲା ଯେତେବେଳେ ମହାନଦୀ, ପୋଲାବରମ, ରାସ୍ତା ନାହିଁ, ବ୍ରିଜ ନାହିଁ, ବିଜୁଳି ନାହିଁ, ଶିକ୍ଷକ ନାହାନ୍ତି, ହସ୍ପିଟାଲ ନାହିଁ, ଆମେ କହିଲୁ ସାଙ୍ଗେ ସାଙ୍ଗେ ଦାମବାବୁ ଗୋଟେ ଏଭଳି ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଲେ ଯାହା ଉପରେ ମିଡିଆରେ ଭରପୁର ଚର୍ଚ୍ଚା ହେଲା।
ନାଇଁ ମ୍ୟାଡାମ, ସିଧାସଳଖ କୁହନ୍ତୁ, ଇଏ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆକୁ କଣ ଆପଣ ସ୍ୱାଗତ କରିବେନି? ଦାମଙ୍କ ତୁଣ୍ଡରେ କେତେବେଳେ ଲଗାମ ନଥାଏ ଏକଥା ସାରା ରାଜ୍ୟବାସୀ ଜାଣିଛନ୍ତି, ଏବଂ ଯେତେବେଳେ ଦାମୋଦର ରାଉତ ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ବାରମ୍ବାର ଅଡୁଆ ଭିତରକୁ ଟାଣୁଛନ୍ତି, ନିଜେ ଟାଣି ହେଉଛନ୍ତି ଏବଂ ଦଳକୁ ଟାଣି ହେଉଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଯଦି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଆପଣ କଣ ତାକୁ ସ୍ୱାଗତ କରିବେନି?
ବିଲକୁଲ ସ୍ୱାଗତ ଯୋଗ୍ୟ, କିନ୍ତୁ ଆଜି କାହିଁକି? ଆଜି କାହିଁକି ମତେ କୁହନ୍ତୁ, ଜଣେ ଅଙ୍ଗନବାଡି ମହିଳାଙ୍କ ବିରୁଦ୍ଧରେ କହିବ ଏଇଟା କଣ ଛୋଟ କଥା? ଚାଷୀ ଭାଇମାନଙ୍କ ବିରୁଦ୍ଧରେ ଯାହା ତାହା କହିଲେ ଏଇଟା କଣ ଛୋଟ କଥା? ଦଳିତ ମାନଙ୍କୁ ଅପମାନିତ କରିବେ ଏଇଟା କଣ ଛୋଟ କଥା? କଥା ହଉଛି ଆଗାମୀ ନିର୍ବାଚନ ଆସୁଛି, ନିଜର ଇମେଜକୁ ବଞ୍ଚେଇବା ପାଇଁ, ନିଜକୁ ହୋଲି କାଉ ବୋଲି ଦେଖେଇବା ପାଇଁ, ନିଜକୁ ଅନ୍ୟମାନଙ୍କଠୁ ଶ୍ରେଷ୍ଠ ବୋଲି ଦେଖେଇବା ପାଇଁ, ସ୍ୱଚ୍ଛ ବୋଲି ଦେଖେଇବା ପାଇଁ ନବୀନ ବାବୁ ଏ ପଦକ୍ଷେପ ନେଲେ।
ମ୍ୟାଡାମ, ଆପଣଙ୍କ ପ୍ରଶ୍ନରେ ହିଁ ଉତ୍ତର। ଆପଣ କହୁଛନ୍ତି ମହିଳାଙ୍କ ବିରୋଧରେ କହିଲେ ଇଏ ଛୋଟ କଥା ନୁହେଁ। ଆପଣ ବି ଜାଣିଛନ୍ତି 50% ଏବେ ମହିଳା ଯଦି ଦେଖିବା ଓଡ଼ିଶାରେ, ତାହେଲେ ସେତେବେଳେ ଯଦି ଭୋଟ ବ୍ୟାଙ୍କ କଥା ଚିନ୍ତା କଲେ ନାହିଁ, ତାହେଲେ ଏବେ ଭୋଟ ବ୍ୟାଙ୍କ ରାଜନୀତି କଥା କାହିଁକି ଚିନ୍ତା କରିବେ? ମାତ୍ର 3% ବ୍ରାହ୍ମଣ ଅଛନ୍ତି।
ଆଜ୍ଞା, ଆପଣ ଟିକେ ଦେଖନ୍ତୁ ନବୀନ ବାବୁଙ୍କର ଦୀର୍ଘ 18 ବର୍ଷର ରାଜନୈତିକ ଇତିହାସ। ସିଏ ସବୁବେଳେ ଯେତେବେଳେ ନିର୍ବାଚନ ପାଖେଇ ଆସେ ସିଏ ଏଭଳି ଗୋଟେ କାରନାମା କରନ୍ତି। ଆପଣ ଦେଖନ୍ତୁ ଅତୀତରେ ସିଏ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ବାହାର କଲେ, କେତେ ଚର୍ଚ୍ଚା ହେଲା।
ସେତେବେଳେ ତ ନିର୍ବାଚନ ପାଖେଇ ଆସିନଥିଲା।
ଯେତେବେଳେ ବିରୋଧୀ କଥା ଉଠାନ୍ତି ସିଏ କରନ୍ତିନି। ଜିଲ୍ଲା ପରିଷଦ ନିର୍ବାଚନ ବେଳକୁ ଆଗକୁ ଗୋଟେ ନିର୍ବାଚନ ଆସୁଥିବ, ସେତେବେଳକୁ ନବୀନ ବାବୁ ଏଇଟା କରନ୍ତି ଦେଖେଇବା ପାଇଁ ମୁଁ କେତେ ସ୍ୱଚ୍ଛ। ତେଣୁ ଇଏ ଗୋଟେ ଆଉ ଥରେ ତାଙ୍କର ଇମେଜ ମେକଓଭର କରିବା ପାଇଁ ଗୋଟେ ପଇଁତରା।
ମ୍ୟାଡାମ, ଓକେ ଓକେ
ଓଡ଼ିଶାବାସୀ ବହୁତ ଭଲ କି ଜାଣିଛନ୍ତି କାଉନସିଲ ଅଫ ମିନିଷ୍ଟର୍ସ ର ମୁଖ୍ୟ ଦାୟିତ୍ୱ କଲେକ୍ଟିଭ ରେସ୍ପନ୍ସିବିଲିଟି।
ଓକେ, କିନ୍ତୁ ଏବେ ବି ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବାହିନୀପତି, ଦାମୋଦର ରାଉତଙ୍କ ପ୍ରତି ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଡିସମିସ୍ କରିଛନ୍ତି, ୟାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ ଆସିବ?
ଶୁଣନ୍ତୁ, ଦାମ ବାବୁ ଜଣେ ଅଭିଜ୍ଞ ଲୋକ। ବିଧାନସଭାରେ ସେ କହିଥିଲେ ଯେ ମତେ ଅଭିଜ୍ଞ ଜାଣିବା ମନ୍ତ୍ରୀ କହୁଛ, କିନ୍ତୁ ମୋର କୌଣସି ରାସ୍ତା ନାହିଁ, ମୁଁ ଅସହାୟ, ମୁଁ ଅସହାୟ ବୋଲି କହିଥିଲେ। ଆପଣ ଟିଭି ବି ଦେଖେଇଥିଲା, ଅସହାୟ ବୋଲିକି ବାରମ୍ବାର ସେ କଥା କହିଥିଲେ।
ଆଜ୍ଞା, ଅଫିସର ମୋ କଥା ମାନୁନାହାନ୍ତି। ଆଜ୍ଞା,
ହଁ, ଅଫିସର କଥା ମାନୁନାହାନ୍ତି, ମୁଁ ଅସହାୟ, ତୃତୀୟ ମହଲାରେ ଅନ୍ୟ ଜାଗାରେ ଅଦୃଶ୍ୟ ଶକ୍ତି କାମ କରୁଛି ବୋଲି କହିଥିଲେ।
ଆଜ୍ଞା,
ଏବଂ ଦ୍ୱିତୀୟ କଥା ହେଲା, ଦାମବାବୁ ଦଳିତ କଥା ବି କହିଥିଲେ, ହରିଜନ କଥା ବି କହିଥିଲେ, ଅଙ୍ଗନବାଡି କଥା ବି କହିଥିଲେ, ବିଭିନ୍ନ କଥା ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ସେ କହିକି ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ବ୍ରାହ୍ମଣ ମାନଙ୍କ, ଆଦିବାସୀ ମାନଙ୍କର କଥା ବି କହିଥିଲେ।
ଆଜ୍ଞା,
ଆଚ୍ଛା, ନବୀନ ବାବୁ ଭାରତ ଏବେ ଭାଷାରେ ଜାତିଭିତ୍ତିକ ପରିସ୍ଥିତିରେ କୌଣସି ମୁଖ୍ୟମନ୍ତ୍ରୀ କେବେ ହେଲେ କାହାକୁ ଡିସମିସ୍ କରିନାହାନ୍ତି। ଆଲୋଚନା ମାଧ୍ୟମରେ ଆଲୋଚନା ଡାକିଛନ୍ତି, ରିଜାଇନ ବୋଲି କହିଛନ୍ତି ବିଭିନ୍ନ ସ୍ତରରେ ସିନିୟର ଲୋକ। କିନ୍ତୁ ଏଇଟା ଯୋଉ ନବୀନ ବାବୁ କଲେ, ଇଏ ଭୋଟ ରାଜନୀତି।
ଇଆଡ଼େ ବ୍ରାହ୍ମଣ ମାନଙ୍କର ଭୋଟକୁ ହାତେଇବା ପାଇଁ, ଇଆଡ଼େ ଆଦିବାସୀ ମାନଙ୍କର ଭୋଟକୁ ହାତେଇବା ପାଇଁ।
17 ବର୍ଷ ଶାସନରେ ରହିଲେଣି, ଆପଣ ନିଜେ କହୁଛନ୍ତି ଶ୍ରୀଯୁକ୍ତ ବାହିନୀପତି, କେବେ ଯଦି ଡିସମିସ୍ କରିନାହାନ୍ତି ମୁଖ୍ୟମନ୍ତ୍ରୀ, ଇଏ ପ୍ରଥମ। ଆଗରୁ କଣ ଭୋଟ ବ୍ୟାଙ୍କ ରାଜନୀତି କରିପାରୁନଥିଲେ ମୁଖ୍ୟମନ୍ତ୍ରୀ? ଏତେ ବିବାଦୀୟ ମନ୍ତବ୍ୟରେ ଯେତେବେଳେ ଛନ୍ଦି ହୋଇପଡ଼ିଥିଲେ ଦାମୋଦର ରାଉତ ଏବଂ ମୁଖ୍ୟମନ୍ତ୍ରୀ ସିଧା ସିଧା ତାଙ୍କ ବକ୍ତବ୍ୟରେ କହିଛନ୍ତି ଜାତି, ଧର୍ମ, ବର୍ଣ୍ଣ ଉପରେ କୌଣସି ପ୍ରକାର ଆକ୍ଷେପ ବରଦାସ୍ତ କରାଯିବ ନାହିଁ।
ସେତେବେଳେ ନିର୍ବାଚନ ପାଖ ଆସିନଥିଲା।
ଆପଣ କାହିଁକି ଭାବୁନାହାନ୍ତି ଇଏ କଟୁ ମନ୍ତବ୍ୟ ପାଇଁକି ହିଁ ସେ ମୁଖ୍ୟମନ୍ତ୍ରୀ ଯଦି ଦେଖିବା ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି?
ଶୁଣନ୍ତୁ,
ଶ୍ରୀଯୁକ୍ତ ବାହିନୀପତି,
ନାଇଁ ନାଇଁ, ଶୁଣନ୍ତୁ, ଏବେ ନିର୍ବାଚନ ପାଖେଇ ଆସିଲା, ନବୀନ ବାବୁଙ୍କୁ ଭୟଭୀତ, ଆସନ୍ତା ନିର୍ବାଚନରେ ଆସିବେ କି ନାହିଁ ବୋଲିକିରି ଦିନକୁ 2ଟା ଲେଖେ ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଡିକ୍ଲେୟାର କରୁଛନ୍ତି।
ଓକେ ଓକେ, ତାହେଲେ ଇଏ ମଧ୍ୟ ଆପଣ କହୁଛନ୍ତି ଯେ ଇଏ ବି ଗୋଟେ ଷ୍ଟ୍ରାଟେଜି। ଓକେ ଓକେ ଓକେ, ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ଶ୍ରୀଯୁକ୍ତ ବାହିନୀପତି ଆମ ସହିତ ଆଲୋଚନା କରୁଥିଲେ ଏବଂ ବିଜେପି ନେତ୍ରୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ତେବେ ଉଭୟଙ୍କର ମତ, କଂଗ୍ରେସ ଏବଂ ବିଜେପିର, ଯେ ଇଏ ହେଉଛି ନିର୍ବାଚନୀ ଚାଲ ଏବଂ ପ୍ରତି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଭଳି କିଛି ଏକ ଯଦି ଦେଖିବା ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି।